ଦିବ୍ୟ ଛବି ସୁନ୍ଦର ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ
ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ।
ଚାଏ ମୋରେ କରାଇ କ୍ରନ୍ଦନ, ଚାଏ ମୋରେ
କରାଇ କ୍ରନ୍ଦନ।
ଅତ ଶୁନି ଗୁରୁ ହସି ବଲିଲା ବଚନ, ଅତ ଶୁନି ଗୁରୁ ହସି ବଲିଲା ବଚନ। କୃଷ୍ଣ ନାମ ମହାମନ୍ତ୍ରେ ଏଇ ତ ସ୍ୱଭାବ, କୃଷ୍ଣ ନାମ ମହାମନ୍ତ୍ରେ
ଏଇ ତ ସ୍ୱଭାବ।
ଯେଇ ଜପେ ତା କୃଷ୍ଣେ ଉପଜଇ ଭାବ, ଯେଇ ଜପେ ତା କୃଷ୍ଣେ ଉପଜଇ ଭାବ। କୃଷ୍ଣ ବିଷୟକ ପ୍ରେମା ପରମ ପୁରୁଷାର୍ଥ,
କୃଷ୍ଣ ବିଷୟକ ପ୍ରେମା ପରମ ପୁରୁଷାର୍ଥ।
ଯାର ଆଗେ ତୃଣତୁଲ୍ୟ ଚାରି ପୁରୁଷାର୍ଥ, ଯାର ଆଗେ ତୃଣତୁଲ୍ୟ ଚାରି ପୁରୁଷାର୍ଥ। ପଞ୍ଚମ ପୁରୁଷାର୍ଥ ପ୍ରେମା ନନ୍ଦାମୃତ ସିନ୍ଧୁ,
ପଞ୍ଚମ ପୁରୁଷାର୍ଥ ପ୍ରେମା
ନନ୍ଦାମୃତ
ସିନ୍ଧୁ।
ମୋକ୍ଷାଦି ଆନନ୍ଦ ଯାର ନହେ ବିନ୍ଦୁ,
ମୋକ୍ଷାଦି ଆନନ୍ଦ ଯାର ନହେ ବିନ୍ଦୁ।
କହୁଛନ୍ତି ପ୍ରକାଶାନନ୍ଦ ସରସ୍ୱତୀ କାଶୀରେ ମାୟାବାଦୀ ସନ୍ନ୍ୟାସୀମାନଙ୍କୁ ଯେ ସେ ଯୋଉ ମନ୍ତ୍ର ମହାମନ୍ତ୍ର ଗୁରୁ ଦେଇଥିଲେ, ତାକୁ କୀର୍ତ୍ତନ କରିବା ଦ୍ୱାରା, ଜପ କରିବା ଦ୍ୱାରା ସେ ମତେ ହସଉଛି, ନଚଉଛି, କ୍ରନ୍ଦନ କରାଉଛି। ଏ ଗୁରୁଙ୍କୁ ଯେତେବେଳେ ପଚାରୁଛି, ଗୁରୁ ଶୁଣିକି ହସିଲେ। ତାପରେ ନିର୍ମଳ ମନ୍ତ୍ରୀ କହିଲେ, "When a disciple very perfectly makes progress in spiritual life, this gladdens the spiritual master, who then also smiles in ecstasy, thinking how successful my disciple has become." ଯେତେବେଳେ କୌଣସି ଶିଷ୍ୟ ପରମାର୍ଥିକ ମାର୍ଗରେ କିଛି ଉନ୍ନତି କରନ୍ତି, ତାହା ଦେଖି ଗୁରୁ ବଡ଼ ଖୁସି ହୁଅନ୍ତି। ସେ ସେତେବେଳେ ସ୍ମିତ ହାସ୍ୟ ଭାବ ଆନନ୍ଦିତ ହୋଇ ହାସ୍ୟ କରନ୍ତି, ଭାବନ୍ତି କେଡ଼େ ମୋର ଏ ଶିଷ୍ୟ ନା ଉନ୍ନତି କରିଛି। He feels so glad that he smiles as he enjoys the progress of the disciple, just as a smiling parent enjoys the activities of a child who is trying to stand up and crawl perfectly. ଯେପରି ଏକ ପିତା ବା ପିତା ମାତା ତାଙ୍କର ଛୋଟ ଶିଶୁ ପିଲାର କ୍ରିୟା ଦେଖି ଯେତେବେଳେ ସେ ପିଲା ଛିଡ଼ା ହେବାକୁ ଇଚ୍ଛା କରେ, ଚେଷ୍ଟା କରେ ବା ଗୁରୁଣ୍ଡିବାକୁ ଚେଷ୍ଟା କରେ, ତାକୁ ଦେଖି ପିତାମାତା ଯେପରି ଖୁସି ହୁଅନ୍ତି, ସେହିପରି ଗୁରୁ ଶିଷ୍ୟଙ୍କର ଏଇ ପରମାର୍ଥିକ ଅଗ୍ରଗତି ଦେଖି ସେ ମଧ୍ୟ ଖୁସି ହୁଅନ୍ତି। କୃଷ୍ଣ ନାମ ମହାମନ୍ତ୍ରେর এই তো ସ୍ୱଭାବ, যেই ଜପେ ତାର କୃଷ୍ଣେ ଉପଜୟ ଭାବ। ଗୁରୁ ଏକଥା କହିଲେ ଯେ ଏ ହେଉଛି କୃଷ୍ଣ ନାମ ମହାମନ୍ତ୍ରର ସ୍ୱଭାବ। ଯେ ଜପ କରନ୍ତି ତାଙ୍କର ସଙ୍ଗେ ସଙ୍ଗେ ପ୍ରତି ଭାବ ଉପଜେ। In the Bhagavad Gita it is said, Aham sarvasya prabhavo mattah sarvam pravartate iti matva bhajante mang buddha bhava samannvita. Shrimad Bhagavad Gita ଦଶମ ଅଧ୍ୟାୟ କଥା ଭଗବାନ କୃଷ୍ଣ କହିଛନ୍ତି ଯେ ମୁଁ ସବୁ ସୃଷ୍ଟିର ଉତ୍ସ, ସବୁ ଉତ୍ପତ୍ତିର ଉତ୍ସ, ଉଭୟ ପ୍ରାକୃତ ଜଗତ ଅପ୍ରାକୃତ ଜଗତ ସବୁର ମୁଁ ଉତ୍ସ, ସବୁ କିଛି ମୋ ଠାରୁ ଆସୁଛି। ତେଣୁ ଯିଏ ବୁଦ୍ଧ ପଣ୍ଡିତ ଲୋକ, ସେ ଭାବ ସମନ୍ୱିତ ହେଇ ମୋର ଭଜନ କରନ୍ତି ବା ମୋର ସେବା ନିଯୁକ୍ତ ହୁଅନ୍ତି। In this verse it is explained that one who chants Hare Krishna mantra develops bhav, ecstasy, which is the point at which revelation begins. ଏ ଶ୍ଲୋକରେ ଏ କଥା ସୂଚନା ଦିଆଯାଇଛି ଯେ ଯେତେବେଳେ କୌଣସି ବ୍ୟକ୍ତି ହରେ କୃଷ୍ଣ ମହାମନ୍ତ୍ର ଗାନ କରନ୍ତି ବା ଜପ କରନ୍ତି, ତାଙ୍କର କ୍ରମଶଃ ଭାବଜାତ হয়। ଯୋଉ ଭାବ ସ୍ତରରେ ହିଁ ସବୁ ପ୍ରକାର ଭଗବାନଙ୍କର ଅପ୍ରାକୃତ ଲୀଳା ପ୍ରକାଶ ହେବାକୁ ଆରମ୍ଭ କରେ। It is the preliminary stage in developing one's original love for God. ଭଗବତ ପ୍ରେମ ବୃଦ୍ଧି କରିବାର ଏ ହେଉଛି ପ୍ରାଥମିକ ସ୍ତର। A neophyte disciple begins by hearing and chanting, associating with the devotee and practicing the regulatory principles, and thus he vanquishes all of his unwanted bad habits. ଏକ କନିଷ୍ଠ ଅଧିକାରୀ ଭକ୍ତ ବା ନବାଗତ ଭକ୍ତ ଗୁରୁଙ୍କ ଠାରୁ ଆଗ ଶ୍ରବଣ କରନ୍ତି, ସେ କୀର୍ତ୍ତନ ସେ କରନ୍ତି, ଗୁରୁଦେବ ସେ ଶ୍ରବଣ କରନ୍ତି, ଭକ୍ତ ବୈଷ୍ଣବ ମାନଙ୍କର ସଙ୍ଗ ଲାଭ କରି ସେ ଏହା ଲାଭ କରନ୍ତି, ଆଉ ସାଧନ ବିଧି କଡ଼ାକଡ଼ି ପାଳନ କରି ସେ କ୍ରମଶଃ ଏ ପରମାର୍ଥ ମାର୍ଗରେ ଅଗ୍ରଗତି କିଛି କରନ୍ତି, ଯାହାଫଳରେ ତାଙ୍କର ସମସ୍ତ ଅନୱାଣ୍ଟେଡ ବ୍ୟାଡ ହାବିଟ୍ସ, ଯାହା କିଛି ଅସତ୍ ବା ବଦାଭ୍ୟାସ ଥାଏ, ସେସବୁ ଦୂର ହେଇଯାଏ। In this way he develops attachment for Krishna and cannot forget Krishna even for a moment. ଏପରି ଭାବରେ ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ଆସକ୍ତି ବୃଦ୍ଧି হয় ଏବଂ ଗୋଟେ ମୁହୂର୍ତ୍ତ ପାଇଁ ସେ କୃଷ୍ଣଙ୍କୁ ଭୁଲି ପାରନ୍ତି ନା। Bhava is almost the successful stage of spiritual life. ଭାବ ସ୍ତର ହେଉଛି ଏକ ସଫଳ ସ୍ତର ଏଇ ପରମାର୍ଥିକ ଜୀବନରେ। A sincere student orally receives the holy name from the spiritual master, and after being initiated, he follows the regulatory principles given by the spiritual master. ଏକ ନୈଷ୍ଠିକ ଭକ୍ତ ସେ ନାମ ଶ୍ରବଣ କରନ୍ତି ଆଗ, ଗୁରୁଦେବ ଯେ କୀର୍ତ୍ତନ କରନ୍ତି ନାମ, ତା ସେ ଶ୍ରବଣ କରନ୍ତି, କର୍ଣ୍ଣପଥେ ଶ୍ରବଣ କରନ୍ତି, ଗୁରୁଙ୍କ ଠାରୁ ଏ ପ୍ରକାର ଭାବରେ ନାମ ପ୍ରାପ୍ତ ହୁଅନ୍ତି, ତାପରେ ଗୁରୁଙ୍କ ଦ୍ୱାରା ଦୀକ୍ଷିତ ହୁଅନ୍ତି, ରେଗୁଲେଟରୀ ପ୍ରିନ୍ସିପଲ ସାଧନ ବିଧି ପାଳନ କରନ୍ତି, ଏପରି ସାଧନା ଆରମ୍ଭ କରନ୍ତି। When the holy name is properly served in this way, automatically the spiritual nature of the holy name spreads. ଯେତେବେଳେ ଏ ଭଗବାନଙ୍କର ନାମ ଯଥାର୍ଥ ଭାବେ ସେବିତ ହୁଅନ୍ତି ଏପରି ସ୍ୱତଃ, ସେତେବେଳେ ଏ ନାମର ଯେ ଅପ୍ରାକୃତ ଭାବ ଅଛି ତାହା ବିସ୍ତାରିତ ହେବାକୁ ଆରମ୍ଭ କରେ। In other words, the devotee becomes qualified in offenselessly chanting the holy name. ଅନ୍ୟ କଥାରେ ଏହା କୁହାଯାଇପାରେ, ଭକ୍ତ ନିରପରାଧ ଭାବରେ ଏ ନାମ ଗାନ କରିବା ପାଇଁ ଯୋଗ୍ୟ ହେଇଯାଏ। When one is completely fit to chant the holy name in this way, he is eligible to make disciples all over the world and actually becomes Jagat Guru. ଯେତେବେଳେ କୌଣସି ବ୍ୟକ୍ତି ଏ ପ୍ରକାର ଭାବରେ ସମ୍ପୂର୍ଣ୍ଣ ରୂପେ ଏ ନାମ ଗାନ କରିବା ପାଇଁ ଯୋଗ୍ୟ ହେଇଯାଆନ୍ତି, ସେ ସେତେବେଳେ ସମଗ୍ର ଜଗତରେ ଶିଷ୍ୟ ଗ୍ରହଣ କରିବା ପାଇଁ ଯୋଗ୍ୟ ହେଇଯାଆନ୍ତି, ଉପଯୁକ୍ତ ହେଇଯାଆନ୍ତି, ଆଉ ସେ ପ୍ରକୃତ ଜଗତ ଗୁରୁ ହୁଅନ୍ତି। Then the entire world under his influence begins to chant the holy names of Hare Krishna Mahamantra. ତାପରେ ସମଗ୍ର ଜଗତ ତାଙ୍କର ଆନୁଗତ୍ୟରେ ହରେ କୃଷ୍ଣ ମହାମନ୍ତ୍ର ଜପ କୀର୍ତ୍ତନ କରିବାକୁ ଆରମ୍ଭ କରେ। Thus all the disciples of such a spiritual master increase in attachment for Krishna, and therefore he sometimes cries, sometimes laughs, sometimes dances and sometimes chants. ଏହିପରି ଭାବରେ ଗୁରୁଙ୍କର ଏହି ଶିଷ୍ୟଗଣ କୃଷ୍ଣଙ୍କ ପ୍ରତି ଆସକ୍ତି ବୃଦ୍ଧି କରନ୍ତି ବା ତାଙ୍କର ଆସକ୍ତି ବୃଦ୍ଧି হয়, ଯାହାଫଳରେ ସେମାନେ ବେଳେବେଳେ କ୍ରନ୍ଦନ କରନ୍ତି, ବେଳେବେଳେ ହାସ୍ୟ କରନ୍ତି, ବେଳେବେଳେ ନୃତ୍ୟ କରନ୍ତି, ଆଉ ବେଳେବେଳେ କୀର୍ତ୍ତନ କରନ୍ତି, ନାମ ଗାନ କରନ୍ତି। These symptoms are very prominently manifest in the body of a pure devotee. ଏକ ଶୁଦ୍ଧ ଭକ୍ତଙ୍କର ଶରୀରରେ ଏସବୁ ଲକ୍ଷଣ ସ୍ପଷ୍ଟ ଭାବେ ପ୍ରକାଶିତ হয়।
Sometimes when our students of the Krishna conscious movement chant and dance, even in India, people are astonished to see how these foreigners have learned chant and dance in this ecstatic fashion. ଆମର ପରମାରାଧ୍ୟ ଗୁରୁଦେବ କହୁଛନ୍ତି, ବେଳେବେଳେ ଆମର ଏଇ କୃଷ୍ଣ ଚେତନା ଆନ୍ଦୋଳନର ଛାତ୍ରଗଣ ଆଉ ଯେତେବେଳେ ଏପରି କୀର୍ତ୍ତନ କରନ୍ତି, ନୃତ୍ୟ କରନ୍ତି, ସେତେବେଳେ ଏପରିକି ଭାରତରେ ମଧ୍ୟ ଲୋକମାନେ ତାମାନଙ୍କୁ ଦେଖି ବିଦେଶୀ ଭକ୍ତମାନେ କିପରି ଆଉ କୀର୍ତ୍ତନ ନୃତ୍ୟ ଭାବ ସମନ୍ୱିତ ହେଇକରି କରିପାରୁଛନ୍ତି ଦେଖିକରି ସେମାନେ ଆଶ୍ଚର୍ଯ୍ୟ ହୁଅନ୍ତି। As explained by Chaitanya Mahaprabhu, however, actually this is not due to practice. For without extra endeavor, the symptoms become manifest in anyone who sincerely chants Hare Krishna Mahamantra. Shriman Chaitanya Mahaprabhu ଏଠାରେ ପରିଷ୍କାର ଭାବରେ କହୁଛନ୍ତି ଯେ ଏହା actually that is not due to practice. ଅଭ୍ୟାସ ଦ୍ୱାରା ତାଲିମ ଯେପରି କିଛି ହେଉଛି ତା ନୁହେଁ। Without extra endeavor, the symptoms become manifest. କୌଣସି ସ୍ୱତନ୍ତ୍ର ଚେଷ୍ଟା ନ କରାଯାଇ ଏସବୁ ଯେ ଭକ୍ତ ନିଷ୍ଠା ସହକାରେ କୃଷ୍ଣ ମନ୍ତ୍ର କୀର୍ତ୍ତନ କରନ୍ତି, ତାଙ୍କଠାରେ ଏସବୁ ଲକ୍ଷଣ ପ୍ରକାଶ ପାଏ। Many fools, not knowing the transcendental nature of Hare Krishna Mahamantra, sometimes impede our loudly chanting this mantra. 8. One who is actually advanced in the fulfillment of chanting Hare Krishna Mahamantra induces others to chant also. ବେଳେ ବେଳେ ଦେଖାଯାଏ କେତେ ମୂର୍ଖ ଥାନ୍ତି, ଯେଉଁମାନେ ହରେକୃଷ୍ଣ ମହାମନ୍ତ୍ରରେ ଦିବ୍ୟ ପ୍ରକୃତି କଥା ଜାଣିନଥାନ୍ତି। ସେମାନେ ଆମେ ଯେଉଁ ଉଚ୍ଚ ସ୍ୱରରେ କୀର୍ତ୍ତନ କରୁଛେ ସେଥିରେ ବାଧା ସୃଷ୍ଟି କରନ୍ତି। କିନ୍ତୁ ପ୍ରକୃତ ପକ୍ଷେ actually advanced in fulfillment chanting Hare Krishna Mahamantra, ଯେ ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରି କିଛି ଅଗ୍ରଗତି କରିଛନ୍ତି, ସେ ଅନ୍ୟମାନଙ୍କୁ କୀର୍ତ୍ତନ କରିବା ପାଇଁ ପ୍ରେରଣା ଦିଅନ୍ତି। Krishna Das Kaviraj Goswami explains, Krishna ଶକ୍ତି ବିନା ନହେ ତାର ପ୍ରବର୍ତ୍ତନ। Unless one receives special power of attorney from the Supreme Personality of Godhead, he cannot preach the glories of Hare Krishna Mahamantra. Krishnadas Kaviraj Goswami କଥା କହିଛନ୍ତି, କୃଷ୍ଣ ଶକ୍ତି ବିନା ନହେ ତାର ପ୍ରବର୍ତ୍ତନ। ଭଗବାନ କୃଷ୍ଣଙ୍କର ଅପ୍ରାକୃତ ଶକ୍ତି ସଞ୍ଚାର ନହେଲେ ଏ ହରେ କୃଷ୍ଣ ମହାମନ୍ତ୍ର ଗୌରବ ପ୍ରଚାର କେହି କରିପାରିବେ ନା। As devotees propagate the Hare Krishna Mahamantra, the general population of the entire world gets the opportunity to understand the glories of holy name. ଯେତେବେଳେ ଭକ୍ତଗଣ ହରେ କୃଷ୍ଣ ମହାମନ୍ତ୍ର ପ୍ରଚାର କରନ୍ତି, ସେତେବେଳେ ଜନସାଧାରଣ ସମଗ୍ର ପୃଥିବୀରେ ଏ ସୁଯୋଗ ବା ସୁବିଧା ପାଆନ୍ତି ଏ ମନ୍ତ୍ର ଭଗବାନଙ୍କ ଦିବ୍ୟ ନାମର ମହିମା ଜାଣିବା ପାଇଁ। While chanting and dancing or hearing the holy name of the Lord, one automatically remembers the Supreme Personality of Godhead, and because there is no difference between the holy name and Krishna, the chanter is immediately linked with Krishna. ଯେତେବେଳେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରାଯାଏ କିମ୍ବା ଶ୍ରବଣ କରାଯାଏ, ନୃତ୍ୟ କୀର୍ତ୍ତନ କରାଯାଏ, ସେତେବେଳେ ସ୍ୱତଃ ଭଗବାନ ସ୍ମୃତ ହୁଅନ୍ତି ଏବଂ ନାମ ନାମୀ ଅଭିନ୍ନ ହେଇଥିବା ହେତୁ, ଭଗବାନ କୃଷ୍ଣ ଏବଂ ଭଗବାନ ତାଙ୍କ ନାମ ଅଭିନ୍ନ ହେଇଥିବା ହେତୁ, ଯେ କୀର୍ତ୍ତନ କରୁଛନ୍ତି ସେ ସାଙ୍ଗେ ସାଙ୍ଗେ କୃଷ୍ଣଙ୍କ ସହିତ ସଂଯୁକ୍ତ ହେଇଯାଆନ୍ତି। Thus connected, a devotee develops his original attitude of service to the Lord. ଏପରି ଭାବରେ ଭଗବାନ ସହିତ ଯୁକ୍ତ ହେଇ ଭକ୍ତଙ୍କର ସେବା ପ୍ରବୃତ୍ତି ଜନ୍ମେ, ସେ ଭଗବାନଙ୍କ ସେବା ନିଯୁକ୍ତ ହେଇଯାଆନ୍ତି। In this attitude of constantly serving Krishna, which is called bhav, one always thinks of Krishna in many different ways. ଏପରି ଭାବରେ ବରାବର ସତତ କୃଷ୍ଣଙ୍କ ସେବା ନିଯୁକ୍ତ ହେଇଥିବା ହେତୁ ଭାବ ଜାତ হয়, ଯାହା ଫଳରେ ସେ ବ୍ୟକ୍ତି ବିଭିନ୍ନ ଭାବରେ ବିଭିନ୍ନ ପ୍ରକାରେ କୃଷ୍ଣଙ୍କର ସ୍ମରଣ କରନ୍ତି। One who has attained this bhav stage is no longer under clutches of illusory energy. ଯାହାଙ୍କର ଏ ଭାବ ସ୍ତର ପ୍ରାପ୍ତ ହେଇଛନ୍ତି, ସେ ଆଉ ମାୟା ମୁକ୍ତ ହେଇଯାଇଛନ୍ତି, ମାୟା କବଳିତ, ମାୟା କବଳରେ ନାହାନ୍ତି। When other spiritual ingredients such as trembling, perspiration, tears, etc. are added to this bhav stage, devotee gradually attains love of Krishna. ଯେତେବେଳେ ଅନ୍ୟ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଏ, ଯଥା ସ୍ୱେଦ, କମ୍ପ, ଅଶ୍ରୁ ପ୍ରଭୃତି, ସେତେବେଳେ ଏ ଭାବ ଷ୍ଟେଜ ସାଙ୍ଗରେ ଯୁକ୍ତ ହୁଅନ୍ତି, ବୃଦ୍ଧି ଭାବ ପରିପକ୍ୱ ଅବସ୍ଥା হয়, ସେତେବେଳେ କୃଷ୍ଣ ପ୍ରେମ କ୍ରମଶଃ ଲବ୍ଧ হয়।
The holy name of Krishna is called the Mahamantra. ଏ ଭଗବାନଙ୍କ ଦିବ୍ୟ ନାମକୁ ମହାମନ୍ତ୍ର କୁହାଯାଏ। Other mantras mentioned in the Narada Pancharatra are known simply as mantras. Narada ପଞ୍ଚରାତ୍ରରେ ବର୍ଣ୍ଣିତ ଅନ୍ୟ ହେଉଛନ୍ତି ମନ୍ତ୍ର, ହେଉଛି ମହାମନ୍ତ୍ର, ହରେ କୃଷ୍ଣ ମହାମନ୍ତ୍ର। The chanting of holy name of the Lord is called Mahamantra. Lord ଦିବ୍ୟ ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଏ ହେଉଛି ମହାମନ୍ତ୍ର। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଭାଷ୍ୟ। ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ପ୍ରକାଶାନନ୍ଦ କାଶୀର ମାୟାବାଦୀ ସନ୍ନ୍ୟାସୀ ପ୍ରକାଶାନନ୍ଦ ସରସ୍ୱତୀ ଆଦି ଆଉ ତାଙ୍କର ହଜାର ଶିଷ୍ୟ ଏମାନଙ୍କର ଜିଜ୍ଞାସା ଉତ୍ତର ଦେଇ କହୁଛନ୍ତି ଯେ ଗୁରୁଦେବଙ୍କ ଠାରୁ ସେ ଯୋଉ ମନ୍ତ୍ର ପାଇଲେ, ନାମ କୃଷ୍ଣ ନାମ ପାଇଲେ, ତାକୁ କୀର୍ତ୍ତନ କରିବା ଦ୍ୱାରା ସେ ସ୍ୱତଃ ଏପରି ଭାବ ତାଙ୍କର ଜାତ ହେଉଛି, ଯାହାଫଳରେ ସେ ହସୁଛନ୍ତି, ନାଚୁଛନ୍ତି, କ୍ରନ୍ଦନ କରୁଛନ୍ତି। ଗୁରୁଙ୍କୁ ଯେତେବେଳେ ଏ ସମ୍ବନ୍ଧରେ ଜିଜ୍ଞାସା କରିଥିଲେ, ଗୁରୁ ଏ କଥା କହିଥିଲେ, କୃଷ୍ଣ ନାମ ମହାମନ୍ତ୍ରର ଏଇ ତ ସ୍ୱଭାବ, ଯେଇ ଜପେ ତାର କୃଷ୍ଣ ଉପଜୟ ଭାବ। ଏ ହେଉଛି କୃଷ୍ଣ ନାମ ମହାମନ୍ତ୍ରର ସ୍ୱଭାବ। ଏ ହେଉଛି କୃଷ୍ଣ ନାମ ମହାମନ୍ତ୍ରର ସ୍ୱଭାବ। ଯିଏ ଜପ କରିବ ଏ ମହାମନ୍ତ୍ରକୁ, ତାର କୃଷ୍ଣଙ୍କ ଠାରେ ଭାବ ଜାତ ହବ, ଏଇ ନିଶ୍ଚିତ କଥା। ଅର୍ଥାତ୍ ଆମେ କହୁ, ଆମ ନାମ ତତ୍ତ୍ୱରେ ଯେତେବେଳେ ଆମର କଥା ଆଲୋଚନା হয়, ନିରପରାଧ ଭାବରେ ନାମ ଜପ କରିବ, ଅପରାଧ ଶୂନ୍ୟ ଭାବରେ, 10 ନାମ ଅପରାଧ କଥା ଆମେ କହୁ, ଏ ନିରପରାଧରେ ନାମ ଯେ କରିବ ତାଙ୍କର ଭାବ ଆସିବ। ଭାବ ପରିପକ୍ୱ ହେଲେ ପ୍ରେମ ଆସେ। ଶ୍ରୀଲ ରୂପ ଗୋସ୍ୱାମୀ ରସାମୃତ ସିନ୍ଧୁରେ ତାର କ୍ରମ ଉନ୍ନତିର କଥା କହିଛନ୍ତି। ଆଦୌ ଶ୍ରଦ୍ଧା ତଥା ସାଧୁ ସଙ୍ଗ ଅଥ ଭଜନ କ୍ରିୟା ତଥା ଅନର୍ଥ ନିବୃତ୍ତି ନିଷ୍ଠାସ୍ତଥ ରୁଚିସ୍ତଥ ତଥା ଆସକ୍ତି ତଥା ଭାବ ପ୍ରେମାଭ୍ୟୁଦଞ୍ଚତି ଭଗବତ କ୍ରମ। ଏ ନଅଟା କଥା, ସ୍ତର କଥା, କ୍ରମ ଉନ୍ନତି କଥା ଏ ପରମାର୍ଥିକ ମାର୍ଗରେ ଶ୍ରୀଲ ରୂପ ଗୋସ୍ୱାମୀ କହିଛନ୍ତି। ପ୍ରଥମ କଥା ହେଲା ଆଦୌ ଶ୍ରଦ୍ଧା। ଶ୍ରଦ୍ଧା ମାନେ ଦୃଢ଼ ବିଶ୍ୱାସ, ଭଗବାନଙ୍କ ଠାରେ, ଭଗବାନଙ୍କ ନାମରେ, ସାଧୁ ଶାସ୍ତ୍ର ଗୁରୁ ବାକ୍ୟରେ ଦୃଢ଼ ବିଶ୍ୱାସର ନାମ ହେଉଛି ଶ୍ରଦ୍ଧା। ସାଧୁ ସଙ୍ଗ କଲେ, ବୈଷ୍ଣବମାନଙ୍କର ସଙ୍ଗ, ଭକ୍ତମାନଙ୍କର ସଙ୍ଗ କଲେ, ତାଙ୍କ ମୁଖରୁ ଏସବୁ ତତ୍ତ୍ୱ କଥା ଶ୍ରବଣ କଲେ ଶ୍ରଦ୍ଧା ଜାତ হয়। ତାପରେ ଦ୍ୱିତୀୟ କଥା ହଉଛି ସଦ୍ଗୁରୁ ବିଚାର। ଶ୍ରଦ୍ଧା ଲଭି ଭକ୍ତ କରେ ସଦ୍ଗୁରୁ, ଶିଷ୍ୟ କରେ ସଦ୍ଗୁରୁ ବିଚାର। ତାପରେ ଶ୍ରଦ୍ଧା ଲାଭ କଲା ପରେ ସେ ସଦ୍ଗୁରୁ ବିଚାର କରେ। ଗୁରୁ ତତ୍ତ୍ୱ କଥା କୁହାହଉଛି, ଗୁରୁ ଗ୍ରହଣର ଆବଶ୍ୟକତା କଣ ତାହା ସେ ଜାଣିପାଇକି ସେ ଗୁରୁପାଦ ଆଶ୍ରୟ କରନ୍ତି। ଗୁରୁପାଦ ଆଶ୍ରୟ କରି ଗୁରୁଙ୍କ ଠାରୁ ଏ ଭଜନ ଶିକ୍ଷାଦାତା ଗୁରୁ ଭଜନ ଶିକ୍ଷା ଦିଅନ୍ତି। ଆଦୌ ଶ୍ରଦ୍ଧା ସାଧୁସଙ୍ଗ ଅର୍ଥ ଭଜନ କ୍ରିୟା, ଗୁର୍ବାନୁଗତ୍ୟେ ଭଜନ କରାଯାଏ, ମନକୁ ମନ ଭଜନ ହୁଏ ନା। ଆଶ୍ରୟ ଲଇଆ ଭଜେ ତାତେ କୃଷ୍ଣ ନାହିଁ ତେଜେ ଆର ସବ ମରେ ଅକାଳ। ଗୁରୁ ଆଶ୍ରୟ କରିକି, ଗୁରୁବାଶ୍ରୟ, ଗୁରୁଙ୍କର ଆନୁଗତ୍ୟରେ ଭଜନ କରାଯାଏ, ମନକୁ ମନ ଭଜନ କରାଯାଏ ନା। ମନକୁ ମନ ଭଜନ କରାଗଲେ, ଆଶ୍ରୟ ନ ନେଇକି ଯଦି କେହି ଭଜନ କରନ୍ତି, ତାହେଲେ ସେ ଭଜନ ଠିକଣା ଭଜନ ହବ ନା, କୃଷ୍ଣ ଗ୍ରହଣ କରିବେ ନା। ଆଶ୍ରୟ ଲୟା ଭଜେ ତାତେ କୃଷ୍ଣ ନାହିଁ ତେଜେ। ଯେ ଗୁରୁବାନୁଗତ୍ୟ ଭଜନ କରୁଛନ୍ତି, ଗୁରୁପାଦ ଆଶ୍ରୟ କରି ଭଜନ କରୁଛନ୍ତି, ତାଙ୍କୁ କୃଷ୍ଣ କେବେ ତ୍ୟାଗ କରୁନାହାନ୍ତି। ଆଉ ସବୁ ମରେ ଅକାରଣ। ଯୋଉମାନେ ଆଶ୍ରୟ ନ ନେଇକରି ଭଜନ କରୁଛନ୍ତି ସେମାନେ ବୃଥା ହେଇଯାଉଛି, ମରେ ଅକାରଣ ଏ କଥା କହିଛି। ତେଣୁ ଗୁରୁବାଶ୍ରୟ, ଗୁରୁ ଆନୁଗତ୍ୟରେ ଭଜନ କଲେ ଭଜନ କ୍ରିୟା ତଥା ଅନର୍ଥ ନିବୃତ୍ତି। ତାପରେ ଆସିବ ଅନର୍ଥ ନିବୃତ୍ତି। ଘିରେছে ନାନା ଅନର୍ଥରେ ଭାଇ, ଅନର୍ଥ ଉପଶମ ସାକ୍ଷାତ ଭକ୍ତି ଯୋଗ ଅଧୋକ୍ଷଜେ ଅହେତୁକୀ ଅପ୍ରୀତ୍ୟର୍ଥା ଯୟାତ୍ମାସୁ ପ୍ରସୀଦତି। ଏ ଶ୍ରୀମଦ ଭାଗବତରେ କୁହାଯାଇଛି। ବହୁ ଅନର୍ଥ, ଚତୁର୍ବିଧ ଅନର୍ଥର କଥା ଅଛି ଆମର, ବହୁ ଅନର୍ଥ ଧରିଛି। ଏ ଅନର୍ଥ ନିବୃତ୍ତି ନହେଲେ, ଏ ଭଜନ କ୍ରିୟା ଫଳରେ ଗୁରୁବାନୁଗତ୍ୟେ ଭଜନ କଲେ, କ୍ରମେ ନିରପରାଧ ଭଜନ ହେଲେ, ଭଜନରେ ଉନ୍ନତି ହେଲେ ଅନର୍ଥ ନିବୃତ୍ତି ନହେଲେ ଅନର୍ଥ ନିବୃତ୍ତି ନ ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ପରମାର୍ଥିକ ମାର୍ଗରେ ତୁମର ଉନ୍ନତି ହବ ନା। ୪ ପ୍ରକାର ଅନର୍ଥ ଅଛି।
ଅସତୃଷ୍ଣା, ହୃଦୟ ଦୌର୍ବଲ୍ୟ, ବିଷମୟ ଅପରାଧ, ତତ୍ତ୍ଵ ଭ୍ରମ, ଏଇ ୪ ପ୍ରକାର ଅନର୍ଥ ଅଛି। ଏଇ ୪ ପ୍ରକାର ଅନର୍ଥରୁ ମୁକ୍ତ ନହେଲେ ପରମାର୍ଥିକ ମାର୍ଗରେ ଉନ୍ନତି ହବ ନା, ଭଜନରେ ଉନ୍ନତି ହବ ନା। ତେଣୁ ଉପଯୁକ୍ତ ପ୍ରାମାଣିକ ଗୁରୁଙ୍କ ଆନୁଗତ୍ୟରେ ଭଜନ କଲେ କ୍ରମଶଃ କଡ଼ାକଡ଼ି ଭାବରେ ରେଗୁଲେଟରୀ ପ୍ରିନ୍ସିପଲ୍ସ, ସାଧନ ବିଧି ଯାହା ଗୁରୁଦେବ ଦେଇଛନ୍ତି ତାକୁ କଡ଼ାକଡ଼ି ପାଳନ କରି ତାଙ୍କର ଆନୁଗତ୍ୟରେ ଭଜନ କଲେ ନିରପରାଧରେ ସଚେତନ ହେଇକରି ତାହେଲେ ଅନର୍ଥ ନିବୃତ୍ତି হয়। ଅର୍ଥ ଅନର୍ଥ ନିବୃତ୍ତି, ନିଷ୍ଠାସ୍ତତ ରୁଚିସ୍ତତ, ତାପରେ ନିଷ୍ଠା ଆସେ। ନିଷ୍ଠା ହଇତେ ଉପଜୟ ପ୍ରେମେର ତରଙ୍ଗ। ନିଷ୍ଠା ହଉଛି ବଡ ଜିନିଷ। ନିଷ୍ଠା ଯଦି ଭାଙ୍ଗିଗଲା ତାହେଲେ ସବୁ ଶେଷ ହେଇଗଲା। ନିଷ୍ଠାଟା ଯେମିତି ନ ଭାଙ୍ଗେ କସ୍ମିନ କାଳେ କୌଣସି ପ୍ରକାର ଅବସ୍ଥାରେ ନିଷ୍ଠା ଭାଙ୍ଗିବ ନାହିଁ। ନୈଷ୍ଠିକ ଭଜନକାରୀ, ନୈଷ୍ଠିକ କୀର୍ତ୍ତନକାରୀ, ନୈଷ୍ଠିକ ଶବ୍ଦ ଆମର ନିଷ୍ଠା ରୁ ପ୍ରେମ ସଞ୍ଚାର ହବ। ନିଷ୍ଠା ହଇତେ ଉପଜୟ ପ୍ରେମେର ତରଙ୍ଗ। ତ ନିଷ୍ଠା ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ ଅଥ ଭଜନ କ୍ରିୟା ଅନର୍ଥ ନିବୃତ୍ତି ନିଷ୍ଠାସ୍ତତ ରୁଚିସ୍ତତ। ତାପରେ ରୁଚି ଜାତ হয় କୃଷ୍ଣ କଥା ପ୍ରତି, କୃଷ୍ଣଙ୍କର ନାମ ଗୁଣ କୀର୍ତ୍ତନ ପ୍ରତି, ଏ ପ୍ରତି ରୁଚି ଜାତ হয়। ବିଷୟ ଭୋଗ, ଇନ୍ଦ୍ରପ୍ରୀତିର କଥା, ରାଜନୀତିର କଥା, ବିଷଭୋଗ, ଏ ପ୍ରତି ଅରୁଚି ଜାତ ହେଇଯାଏ। ପ୍ରତି ଅରୁଚି, ଏ ପ୍ରତି ରୁଚି ଜାତ। ହଁ, ନିଷ୍ଠାସ୍ତତ ରୁଚିସ୍ତତ ବା ଆସକ୍ତି। ତାପରେ ଆସକ୍ତି হয় କୃଷ୍ଣ ପାଦପଦ୍ମ, କୃଷ୍ଣଙ୍କର ନାମ ଗୁଣ ମହିମା ଲୀଳା ଏସବୁ ପ୍ରତି ଆସକ୍ତି ଜନ୍ମେ। ତାପରେ ଭାବ, ତାପର କଥା ହଉଛି ଭାବ। ନିଷ୍ଠାସ୍ତତ ରୁଚିତ ଆସକ୍ତି ବା ଭାବ, ଯୋଉ ଭାବର କଥା ଏଠି କୁହାଯାଉଛି। ଭାବ ଯେତେବେଳେ ପରିପକ୍ୱ হয়, ଭାବର ଲକ୍ଷଣ ଏଠି କୁହାଯାଉଛି। ଯାହା ଭାବ ଜାତ ହେଲେ, ଯାହା ଏଠି କୁହାହେଲେ ହସାଏ ନାଚାଏ କରାଏ କ୍ରନ୍ଦନ। କୃଷ୍ଣ ନାମ ମହାମନ୍ତ୍ର ଏଇ ତ ସ୍ୱଭାବ, ଯେଇ ଜପେ ତାର କୃଷ୍ଣେ ଉପଜୟ ଭାବ। ମହାପ୍ରଭୁ ଗୁରୁଦେବ କଥା କହିଲେ, ଏ କୃଷ୍ଣ ନାମ ମହାମନ୍ତ୍ରର ସ୍ୱଭାବ, ଯେ ଜପ କରନ୍ତି କୀର୍ତ୍ତନ କରନ୍ତି ତାଙ୍କର ସ୍ୱତଃ ଏଇ ଭାବ ଜାତ হয়। ଗୁର୍ବାନୁଗତ୍ୟ କଲେ ଏଇ ଭାବ ତୁମର ଜାତ ହେଇଛି, ମହାପ୍ରଭୁଙ୍କର ଜାତ ହେଇଛି। ତା ଫଳରେ ଭାବ ଯେତେବେଳେ ପରିପକ୍ୱ হয় ସେତେବେଳେ ପ୍ରେମ ଜାତ হয়। ପ୍ରେମ ହଉଛି ନାମର ମୁଖ୍ୟ ଫଳ। ଯୋଉ ପ୍ରେମରେ କୃଷ୍ଣ ବନ୍ଧାନ୍ତି, କୃଷ୍ଣ ପ୍ରାପ୍ତି। ଏ ହେଉଛି କ୍ରମିକ ଉନ୍ନତିର କଥା।